ଗୁଣପୁର ନୂତନ ବସଷ୍ଟାଣ୍ଡ ପାଖେ ରହିଥିବା ଚଇତି ମଣ୍ଡପ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସଞ୍ଜ ହେଲେ ଏଠାରେ ଏକାଧିକ ମଦ୍ୟପ ଆଡ୍ଡା ଜମାଉଥିବା ଦେଖିବାକୁ ମିଳୁଛି। ମଧ୍ୟରାତି ପର୍ଯ୍ୟନ୍ତ ସେଠାରେ ରହି ହୋହଲ୍ଲା କରୁଥିବା ଅଭିଯୋଗ ମଧ୍ୟ ହେଉଛି। ମଦ ପିଇସାରି କାଚଗୁଡ଼ିକୁ ଏଣେ ତେଣେ ଫୋପାଡ଼ୁଥିବା ବେଳେ କାଚଗୁଡ଼ିକ ମଣ୍ଡପ ଉପରେ କିମ୍ବା ମଣ୍ଡପକୁ ଯିବାକୁ ରାସ୍ତା ଉପରେ ଭାଙ୍ଗି ଫୋପାଡ଼ୁଥିବା ଖବରକୁ ନେଇ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚଇତି ମଣ୍ଡପ ନିକଟରେ ନୂତନ ବସଷ୍ଟାଣ୍ଡ, ଚିକିତ୍ସାଳୟ, ଭଦ୍ର ସମାଜ ସାହି ଓ ଭେଙ୍କଟେଶ୍ୱର ମନ୍ଦିର ରହିଛି। ବସଷ୍ଟାଣ୍ଡ ଏବଂ ମଣ୍ଡପର ରାସ୍ତା କଡ଼ରେ ପଡ଼ୁଥିବା ମଦ କାଚ ଜନସାଧାରଣଙ୍କ ଉପରେ କୁପ୍ରଭାବ ପକାଉଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ଉକ୍ତ ମଣ୍ଡପକୁ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ମଦ୍ୟପଙ୍କ ଆଡ୍ଡା ଜମୁଛି ବୋଲି ଗ୍ରାମବାସୀ କହିଛନ୍ତି। ଏଥିପ୍ରତି ପୌର ପରିଷଦ ଓ ପ୍ରଶାସନ ଯଥାଶୀଘ୍ର ଗୁରୁତ୍ୱ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।